ଆସନ୍ତୁ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟକୁ ଯିବା, ଆମ ପ୍ରତିନିଧି କିଶନ ବାରାଇ ରହିଛନ୍ତି, କାରଣ ସେଠି ସେଲିବ୍ରେସନର ମାହୋଲ ରହିଛି, ସେଲିବ୍ରେସନ ଜୋରଦାର ସେଠି ଜାରି ରହିଛି। କିଶନ, ରାଜ୍ୟ କଂଗ୍ରେସର ନେତାମାନେ ଏ ରେଜଲ୍ଟକୁ କିଭଳି ଦେଖୁଛନ୍ତି, କ'ଣ କହୁଛନ୍ତି ସେମାନେ?
ଫଳାଫଳ ସାମ୍ନାକୁ ଆସୁଛି, ତାକୁ ନେଇକି ଓଡ଼ିଶା କଂଗ୍ରେସରେ ମଧ୍ୟ ଉତ୍ସାହର ମାହୋଲ ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନ ଲକ୍ଷ୍ମୀଧର କହିବି ସେ ଦେଖେଇବେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ବାଜା ବାଜୁଛି, ବାଣ ଫୁଟୁଛି। କଂଗ୍ରେସର ବଡ଼ ବଡ଼ କର୍ମୀ ନେତାମାନେ ସମସ୍ତେ ପହଞ୍ଚି ଗଲେଣି କଂଗ୍ରେସ ଭବନ ପରିସରରେ। ସମସ୍ତେ ସେଲିବ୍ରେସନ କରୁଛନ୍ତି। ସମସ୍ତେ ଅନ୍ୟ ରାଜ୍ୟମାନଙ୍କରେ କଂଗ୍ରେସକୁ ଯେଉଁ ସଫଳତା ମିଳୁଛି ତାର ଗୋଟେ ବଡ଼ ସେଲିବ୍ରେସନ ନିଶ୍ଚିତ ରୂପେ କରୁଛନ୍ତି। ବହୁତ ଦିନ ପରେ ଆମେ କହିପାରିବା କଂଗ୍ରେସ ପାଖରେ ଖୁସି ହେବାର କିଛି ଗୋଟେ ବଡ଼ ସୁଯୋଗ ଆସିଛି, ରିଜିନ୍ ଆସିଛି। ରାହୁଲ ଗାନ୍ଧୀ ବର୍ଷେ ତଳେ କଂଗ୍ରେସର ଦାୟିତ୍ୱ ନେଇଥିଲେ, ବର୍ଷେ ଭିତରେ ଏଇଟା ହିଁ ସବୁଠୁ ବଡ଼ ସଫଳତା ବୋଲି କୁହାଯାଉଛି। 2019 ନିର୍ବାଚନ ପୂର୍ବରୁ ହାତକୁ ଗୋଟେ ହତିଆର ମିଳିଛି। କ'ଣ କହିବେ, କେତେ ଖୁସି ଅଛନ୍ତି? ଯେଉଁ ରେଜଲ୍ଟ ଆସୁଛି ତାକୁ ନେଇକି କ'ଣ ରିଆକ୍ସନ? ଆପଣଙ୍କ କଂଗ୍ରେସ ଭବନରେ ବାଜା ବାଣ ଦେଖିବାକୁ ମିଳିଲାଣି।
ଆମେ ଏଇ ରେଜଲ୍ଟକୁ ଆଶା ରଖିଥିଲୁ, ଆମର ଆଶାନୁରୂପ ରେଜଲ୍ଟ ଆସିଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦୃଢ଼ ହେବାକୁ ଯାଉଛି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ ଏଇ ରେଜଲ୍ଟ ଆସିବ। ଗାଁ ଗଣ୍ଡାରେ ଲୋକ ବିରକ୍ତ ହେଇକିରି ଅଛନ୍ତି ମୋଦିଙ୍କର କାରନାମା ଉପରେ, ବିଜୁ ଜନତା ଦଳ କାର୍ଯ୍ୟ ଉପରେ। କଂଗ୍ରେସର ନିଶ୍ଚୟ ସୁନିଶ୍ଚିତ ବିଜୟ ହେବ, ଆମେ ଆଶାବାଦୀ।
ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏ ସବୁର ଫଳାଫଳ କୋଉଠି ନା କୋଉଠି ରାଜ୍ୟ କଂଗ୍ରେସ ନେତାଙ୍କୁ ମଧ୍ୟ ଉତ୍ସାହିତ କରୁଛି। ବିଶେଷ କରି ଯଦି ଛତିଶଗଡ଼ କଥା କହିବା, ମହାନଦୀକୁ ନେଇକି ଓଡ଼ିଶା ଛତିଶଗଡ଼ର ବଡ଼ ବିବାଦ ଥିଲା। ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ବଡ଼ ଆଶା ଏବେ ଆସୁଛି ଆପଣଙ୍କ ସରକାର।
ଛତିଶଗଡ଼ ସରକାର ମହାନଦୀ ପାଣି ବନ୍ଦ କରି ବିରାଟ ଭୁଲ କରିଛି। ଓଡ଼ିଶାବାସୀଙ୍କର ଜୀବନ ହେଲା ମହାନଦୀ ପାଣି। ଆମେ କଂଗ୍ରେସ ସରକାର କରିବୁ, ମହାନଦୀ ଯେଉଁ ପ୍ରାପ୍ୟ ପାଣି ଜନସାଧାରଣଙ୍କୁ ଆଣି ପହଞ୍ଚେଇବୁ। ରାହୁଲ ଗାନ୍ଧୀ ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ବିପୁଳ ସଂଖ୍ୟାରେ ଜିତିବୁ। 90 MLA, 15 MP ଆସିବେ, ରାଜ୍ୟର ସେବା ସର୍ବାଙ୍ଗୀନ ଉନ୍ନତି ହେବ।
କ୍ୟାମେରା ପର୍ସନ ଲକ୍ଷ୍ମୀଧର କହିବି ସେ ଦେଖେଇବେ। କଂଗ୍ରେସ ଭବନ ଆଗରେ କୋଳି ଭାବେ ଭିଡ଼ ଲାଗିଛି, ଗୋଟିଏ ପରେ ଗୋଟିଏ ନେତା ପହଞ୍ଚୁଛନ୍ତି। ଏ ସୁଯୋଗ ବୋଧହୁଏ ବହୁତ କମ୍ ମିଳିଛି କଂଗ୍ରେସ ନେତାଙ୍କୁ ଗଲା କିଛି ବର୍ଷ ଭିତରେ। ମହିଳା କଂଗ୍ରେସ ସଭାନେତ୍ରୀ ଅଛନ୍ତି, କ'ଣ କହିବେ? ଆଜି ଗୋଟେ ଖୁସିର ଦିନ, ବହୁତ ଦିନ ପରେ ଖୁସି ହେବାର ସୁଯୋଗ ମିଳିଛି।
ଭଗବାନ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଗର୍ବ ଆଜି ଖଣ୍ଡନ କରିଛନ୍ତି, ସେଥିପାଇଁ ପ୍ରଥମେ ଜଗନ୍ନାଥଙ୍କ ପାଖରେ ମୋର ନମସ୍କାର। ତେଣୁ ଆମର ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅହଙ୍କାର, ଯୋଉ ଗର୍ବ, ଆଜି ସେ ଧୂଳିସାତ ହେଇଗଲା। ଆଉ ଆମ ପ୍ରିୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଯୋଉ ଜୟ, ସେଟା ଆମ ସମସ୍ତଙ୍କର ବିଜୟ। ଏଟା ଖାଲି ଓଡ଼ିଶାବାସୀ ନୁହେଁ, ସମଗ୍ର ଭାରତବର୍ଷର ବିଜୟ।
19ରେ କ'ଣ ଏହାର ଫଳାଫଳ ହେବ, ମାନେ ଓଡ଼ିଶାରେ ବିଶେଷ କରି?
ଓଡ଼ିଶାରେ ତ ଫଳାଫଳ ଆପଣ ଏକଦମ ପ୍ରଥମରୁ ଦେଖିନେଲେଣି। ତେଣୁ ଗାଁରେ ପଶୁ ପଶୁ ଆମେ ଆମର ଯାହା ଫଳାଫଳ ହେବ ଆମେ ଦେଖିନେଲୁଣି। ତେଣୁ ଓଡ଼ିଶା 2019ରେ ନିଶ୍ଚିତ ଭାବରେ କଂଗ୍ରେସ ଆସୁଛି ଓଡ଼ିଶାରେ, ସେଥିରେ ସନ୍ଦେହ ନାହିଁ।